ଲ୍ୟାଣ୍ଡସ୍କେପ୍ ନେଉଛୁ ନା? ଲ୍ୟାଣ୍ଡସ୍କେପ୍ ନେଉନ ମୋତେ ହେଲା।
ରଖିବା ପାଇଁ ଚେଷ୍ଟା କରିବା। ଏଣୁ ତା ଉପରେ ଆପଣ ଅବଗତ କରିବେ ବୋଲି ମୁଁ ନିବେଦନ ରଖି ମୋ ବକ୍ତବ୍ୟକୁ।
महादेव की, ओंकारेश्वर महादेव की, ओंकारेश्वर महादेव की, करतुली मठाधीश महंत महाराज की, करतुली मठाधीश महंत महाराज की, करतुली मठाधीश महंत महाराज की, अयोध्यावासी महंत महाराज की, अयोध्यावासी महंत महाराज की, समवेत समस्त भक्त वृंद की।
କିଏ ମଣିଷ ନାହିଁ ହାତ ଦେଖିବା। ମା ମଣିଷ ନା ଏଇଟା? ଆମେ ସମସ୍ତେ ମଣିଷ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମ ପାଖରେ ଗୋଟେ ଦିବ୍ୟ ଚେତନା ଭଗବାନ ଦେଇଛନ୍ତି। ସେଇ ଦୃଷ୍ଟିକୋଣରୁ ଭଗବାନ ଆମକୁ ଦେଖିଲେ ସନ୍ତୋଷ ହଉଛନ୍ତି। ଆଉ ଭଗବାନ ସଦାସର୍ବା ଚେଷ୍ଟା କରନ୍ତି, ଦେବତା ମାନେ ଚେଷ୍ଟା କରନ୍ତି। ଗାୟନ୍ତି ଦେବାଃ କିଲ ଗୀତକାନି ଧନ୍ୟାସ୍ତେ ଜନ୍ମ ଭାରତ ଭୂମି ଭାଗେ। ଦେବତା ମାନେ ସଦାବେଳେ ଚେଷ୍ଟା କରନ୍ତି ଏମାନେ କେମିତି ଯାଇକି ଭାରତ ଭୂମିରେ ଜନ୍ମ ନେବେ।
ॐ तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ॐ तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ॐ तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ॐ शान्ति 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 शान्तिः।
ସମସ୍ତେ କହିବା ଜୟ ଶମ୍ଭୋ ଜୟ ଶମ୍ଭୋ ଶିବ ଗୌରୀ ଶଙ୍କର ଜୟ ଶମ୍ଭୋ।
ଶିବ ଗୌରୀ ଶଙ୍କର ଜୟ ଶମ୍ଭୋ।
ସୀତାରାମ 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 ଜୟ ସୀତାରାମ।
ଜୟ ଜୟ ସୀତାରାମ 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 ଜୟ ସୀତାରାମ।
ଶ୍ୟାମ ଜୟ ରାଧେ ଶ୍ୟାମ।
ନହେଲେ 6 ମାସ ଦେଲେ ହାତରୁ ଭାତିଆ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ।
ଶଙ୍କର ଭଗବାନ କି
ଜୟ।
ଆନନ୍ଦ
ଭିତରେ ଆଉ ଦି ଗଡେ ଅଛି।
ହରି ବୋଲ। ହର ହର ମହାଦେବ କି, ଓଁକାରେଶ୍ଵର ମହାଦେବ କି, ଓଁକାରେଶ୍ଵର ମହାଦେବ କି, ଓଁକାରେଶ୍ଵର ମହାଦେବ କି। ଆଜିର କଳସ ସ୍ଥାପନ ଉତ୍ସବ କି, ଆଜିର କଳସ ସ୍ଥାପନ ଉତ୍ସବ କି।
ଏଇ ଯୋଉ ଜଳ ଚଢେଇବା, କ୍ଷୀର ଚଢେଇବା, ଆପଣମାନେ କିଏ କିଏ ଯାଇଥିବେ ତୀର୍ଥକୁ ଦେଖିବେ। ତୀର୍ଥରେ ଆପଣ ଯଦି ଭଗବାନ ଶଙ୍କରଙ୍କୁ କ୍ଷୀର ଚଢେଇବା ପାଇଁ ଦେବେ, ବସିବେ,
ଚାଲୁନା ସବୁ ପଳେଇଲେଣି, ଚାଲୁନା ପାଣି ଆଇଲୁକୁ ଧରିଥିଲି ଆଉ।
ସେ ବିକିବା ବାଲା ଆପଣଙ୍କୁ ପଲିଥିନ ପାଉଚରେ ସବୁ କ୍ଷୀର ଦେଇଦବ। ଏବେ ବାଲିଗୁଡ଼ାରେ ପଞ୍ଚ ଦେବତାର ମନ୍ଦିର ପ୍ରତିଷ୍ଠା ହଉଥିଲା, ଆମେ ସବୁ ଯାଇଥିଲୁ। 60 ଜଣ ବ୍ରାହ୍ମଣଙ୍କର ଉପସ୍ଥିତ ଥିଲା। ଆଉ ସେଠି ମହାସ୍ନାନ ଭଗବାନଙ୍କର ହବ, ଆମର ମଧ୍ୟ ଏଠି ମହାସ୍ନାନ ହବ। ଏଇ ଯୋଉ ମହାସ୍ନାନ ସମୟରେ ପଞ୍ଚାମୃତ, କ୍ଷୀର, ଦହି, ଘିଅ, ମହୁ, ଗୁଡ଼ ଏସବୁ ମାଗିବେ। ସେମାନେ ଲେଖିଥିଲେ କ୍ଷୀର 30 ଲିଟର।
ଆମେ ଏତେ ନିର୍ବୋଧ ହିନ୍ଦୁ, ଆମେ ଓମ୍ଫେଡ କ୍ଷୀର ପାଉଛୁ ନେଇକି ତାଙ୍କ ପାଖରେ ପହଞ୍ଚେଇ ଦେଲେ। ଆମର ହଉଛି ଗାଈ କ୍ଷୀରରେ ଭଗବାନ ସ୍ନାନ କରିବେ, ବୁଝିପାରୁଛନ୍ତି ନା? ଆମେ ଆଉ ଗାଈ କ୍ଷୀର ଦେଲେନି, ବଜାରରୁ କିଣିଦେଲେ। ଦହି ପାଉଚ କିଣି ଦେଇଦେଲେ। ଆମେ ମହୁ ବଜାରର ମହୁ ଆଣିକି ଦେଲେ। ବିଚାରଟାକୁ ଶୁଣନ୍ତୁ କଣ ହେଇଛି କଥାଟା। ତେଣୁ ଭଗବାନ ଶଙ୍କରଙ୍କୁ ସ୍ନାନ କରିବା ପାଇଁ ହେଲେ ଯୋଉ କ୍ଷୀରର ଆବଶ୍ୟକତା ପଡ଼ିବ, ଏ କ୍ଷୀର ଦେଶୀ ଗାଈ କ୍ଷୀରରେ ହେଲେ ସନ୍ତୋଷ ହବ, ମଙ୍ଗଳ ହବ। ଯଦି ପାଉଚ କ୍ଷୀର, ଜର୍ସି କ୍ଷୀର, ମଇଁଷି କ୍ଷୀର, ଛେଳି କ୍ଷୀର ବ୍ୟବହାର ହବ, ତାହେଲେ ମଙ୍ଗଳ ହବନି, ଅଭିଶାପ ପଡ଼ିବ। ବୁଝିପାରୁଛନ୍ତି ତ? ତେଣୁ ଭଗବାନଙ୍କୁ ଶଙ୍କରଙ୍କୁ ଅଭିଷେକ କରିବା ପାଇଁ ହେଲେ ଆମକୁ ଦେଶୀ ଗାଈର ଆବଶ୍ୟକତା ଅଛି। ଆମକୁ ଭଗବାନଙ୍କର ପ୍ରତ୍ୟେକ କର୍ମ କରିବା ପାଇଁ ହେଲେ ଦେଶୀ ଗାଈର ଗୋବର ଦରକାର ଅଛି। ନିତ୍ୟାନନ୍ଦಂ ଶୋଭଶଙ୍କಂ ଶଙ୍କରಂ ମୌଳେଶಂ ଗଜାନନಂ ପ୍ରିୟତାତಂ ଭଗବନ୍ତୌ ପୁନଃ ପୁନଃ ଈଶ୍ୱର ଗୁରୁରାତ୍ମେତି ମୃତ୍ୟୁଭେଦ ବିଭାଙ୍ଗିନେ ବ୍ୟୋମବ୍ୟକ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ଜନାୟ ତସ୍ମୈ ମକାରାୟ ନମଃ ଶିବାୟ। ଶିବାୟ। ଉଜ୍ଜୈନ୍ୟं च महाकालं ସେତୁବନ୍ଧେ ଚ ରାମେଶं ନାଗେଶं ଦ୍ୱାରିକାବନେ ବିଶେଷं च ବାରାଣସ୍ୟାं ଘୁଷ୍ମେଶं ତୁ ଶିବାଳये। ଓମ୍ ନିତ୍ୟାନନ୍ଦं ଶୋଭଶଙ୍କं ଶଙ୍କରं ମୌଳେଶं ଗଜାନनं ପ୍ରିୟତାतं ଭଗବନ୍ତौ ପୁନଃ ପୁନଃ ଈଶ୍ୱର ଗୁରୁରାତ୍ମେତି ମୃତ୍ୟୁଭେଦ ବିଭାଙ୍ଗିନେ ବ୍ୟୋମବ୍ୟକ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମଙ୍ଗରଗାୟ ଚ ମହେଶ୍ୱରାୟ ଦିବ୍ୟାୟ ଦେବାୟ। ଭଗବାନ ନନ୍ଦୀ ବୃଷଭ ଶୈଳଚର୍ଚିତାୟ ମନ୍ଦାର ପୁଷ୍ପ କୌପୁଷ୍ପ ଶୋଭିତାୟ ନିତ୍ୟାୟ ବୋଧାୟ ନିରଞ୍ଜନାୟ ତସ୍ୟାୟ ନମଃ ଶିବାୟ। ଯଜ୍ଞସ୍ୱରୂପାୟ ଜଟାଧରାୟ ପିନାକ ପ୍ରଫୁଲ୍ଲକଞ୍ଜଲୋଚନାଲୋଚନୋଲମं ପ୍ରଭା ନବବୃତ୍ତିବଲ୍ଲରୀ ବିରୋଜମାନ। ହରି ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କରୁଛନ୍ତି ସେ ମଧ୍ୟ ନଷ୍ଟ ହବ। ସାୟଙ୍କାଳରେ ସପ୍ତ ଜନ୍ମାନି, ସାୟଙ୍କାଳର ପାପ ସାତ ଜନ୍ମର ପାପ ମଧ୍ୟ ନଷ୍ଟ କରିଦେବ। କିନ୍ତୁ ଏଇ ହଉଛି ବିଚାର ଯେ ଭଗବାନ ଆଶୁତୋଷ, ଭଗବାନ ଆଶୁତୋଷ ହଉଛନ୍ତି କଥା କହୁ କହୁ, ମାଗୁ ମାଗୁ, ପ୍ରାର୍ଥନା କରୁ କରୁ ଯିଏ କିଛି ଆଶୀର୍ବାଦ କରନ୍ତି ସେ ହଉଛନ୍ତି ଭଗବାନ ଶଙ୍କର। ତାପରେ ପାର୍ଶ୍ୱ ଦେବତାଙ୍କୁ ପ୍ରଣାମ କରିବେ, ପରିକ୍ରମା କରିବେ।
ଅନନ୍ତରମ ଭଗବାନ ଶଙ୍କରଙ୍କୁ ଆମେ ପ୍ରାର୍ଥନା କରିବା। କୀର୍ତ୍ତିମୁଖ ଦର୍ଶନ ପରେ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା। ଏଇ ଯୋଉ ଦର୍ଶନର ବ୍ୟବସ୍ଥା ଆମ ପାଖରେ ଭାରତୀୟ ପରମ୍ପରାରେ ଆମ ଋଷିମୁନି ମାନେ ଯାହା ଆମକୁ କହିଛନ୍ତି, ଆମେ ସେ କଥାକୁ ସବୁ ଶୁଣୁଛନ୍ତି, ମାନୁଛନ୍ତି। କିନ୍ତୁ ଆମେ ସବୁ ଜାଣିଲେ ମଧ୍ୟ ପୁଣି ଚାଲାକ ହେଇଯାଉଛନ୍ତି, ସବୁ ଅନୁଶାସନକୁ ପାଣିରେ ପକେଇ ଦଉଛନ୍ତି। ଯେତେବେଳେ ଆପଣ କିଏ ଜଣେ ଉପଦେଶ ଦେବ, ଭାଇ ତୁ ଏଟା କଲୁ ଭୁଲ କଲୁ, ଆଉ ତୁମେ ଭଗବାନ ଦର୍ଶନ କଲା ବେଳେ ବେଲପତ୍ର ପଇଁଜି ଚକୁଡ଼ି ଦେଲୁ, ଭୁଲ କଲୁ, ସେତେବେଳେ ଆମେ ପୁଣି ନୂଆ କଥା କହିଦେବା। କିନ୍ତୁ ଅନୁଶାସନକୁ ମାନିଲେ ଆପଣ ଭଗବାନଙ୍କର ଭକ୍ତ ହେବେ, ଭଗବାନଙ୍କର ପ୍ରିୟ ହେବେ। ଅନୁଶାସନ ମାନିଲେ ଭଗବାନ ଆପଣମାନଙ୍କ ସବୁ କଥାକୁ ଶୁଣିବେ। ଏସବୁ ବାହନ, ପାର୍ଷଦ ମାନଙ୍କର ବାହନ, ସମସ୍ତଙ୍କ ଭିତରେ ପରସ୍ପର ଭିତରେ ଶତ୍ରୁତା, ସିଂହ ବୃଷଭ ଭିତରେ ଶତ୍ରୁତା, ସର୍ପ ମୂଷା ଭିତରେ ଶତ୍ରୁତା, ମୟୂର ସର୍ପ ଭିତରେ ଶତ୍ରୁତା। କିନ୍ତୁ ସମସ୍ତେ ଗୋଟେ ମନ୍ଦିରରେ ଅଛନ୍ତି, ସମସ୍ତେ ନିୟମକୁ ମାନୁଛନ୍ତି। ବୁଝିପାରୁଛନ୍ତି ନା?
କ୍ଷମା କରିବେ, ମହାରାଜଙ୍କର ପ୍ରବଚନକୁ ଟିକିଏ ସ୍ଥଗିତ ରଖିବାକୁ ଯାଉଛି, କ୍ଷମା କରିବେ। ବର୍ତ୍ତମାନ ଆମର କଳସ ସ୍ଥାପନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ କଳସ ସ୍ଥାପନାର ବଳି ସମର୍ପଣ କରାଯାଉଛି। ମା ମାନେ ସମସ୍ତେ ହୁଳହୁଳି ଦିଅନ୍ତୁ। ଜୟ ଓଁକାରେଶ୍ଵର ମହାଦେବ କି, ହର ହର ମହାଦେବ କି, ହର ହର ମହାଦେବ କି। ଏମାନଙ୍କ ପାଇଁ ହିଁ ଆଜି ଆମେ ଏତେ ଦୂର ଆଗକୁ ଯାଇଛୁ। ନହେଲେ ବେଣିଆ କିଏ, ଆମେ କିଏ, ଓଁକାରେଶ୍ଵର କିଏ, ଏବଂ ସାଧୁସନ୍ଥ ମହାରାଜା ମାନେ କିଏ? ସିଏ କୃପା କରୁଛନ୍ତି, ସମସ୍ତଙ୍କୁ ଆମକୁ ଏକତ୍ରିତ କରିଛନ୍ତି, ତାରି ଛତ୍ର ଛାୟା ତଳେ ଆମକୁ ଆଶ୍ରିତ କରିଛନ୍ତି। ତେଣୁକରି ଏମାନଙ୍କର ଏ ଅବଦାନ ପାଇଁ ମନ୍ଦିର ନିର୍ମାଣ ଅନୁଷ୍ଠାନ ସଂଗଠନ ତାଙ୍କ ପାଖରେ କୃତଜ୍ଞ ଜଣାଉଛି ଏବଂ ଭଗବାନ ହର ହର ମହାଦେବ ନିକଟରେ ମଧ୍ୟ ପ୍ରାର୍ଥନା କରୁଛୁ, ତାଙ୍କୁ ସର୍ବ କଲ୍ୟାଣ ପ୍ରଦାନ କରନ୍ତୁ, ଆର୍ଥିକ ସାମାଜିକ ସବୁ ପ୍ରକାର ସ୍ଥିତିରେ ସୁଦୃଢ଼ ରଖନ୍ତୁ ଏବଂ ସେ ଭାଇମାନଙ୍କର ଜୟ ଓଁକାରେଶ୍ଵର ମହାଦେବ କି। ଅନୁରୋଧ କରିବି, ଏଇ ସଜ୍ଜନମାନଙ୍କର ଏଭଳି ସହଯୋଗ ଆମ ପାଖରେ ରହିଥାଉ, ଆମେ ଯେମିତି ଆଗକୁ ଆଗକୁ ବଢୁ। ଧନ୍ୟବାଦ।